ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜି ବି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିବା ପ୍ରଥମ ଖବରକୁ, ବର୍ଷା ଏବଂ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ହାଇକୋର୍ଟ ତାଗିଦ କରିଛନ୍ତି କି ସୋସିଆଲ ମିଡିଆରେ ଉଭୟ ଉଭୟଙ୍କ ପ୍ରତି କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ। ଆଉ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଅନୁଭବ ମହାନ୍ତିଙ୍କୁ ନୂଆ ଭିଡିଓ ପୋଷ୍ଟ କରିବାକୁ। ଆପଣମାନେ ଦେଖିଥିଲେ ବିଗତ କିଛି ଦିନ ଧରି ଅନୁଭବ ମହାନ୍ତି ନିଜ ବୈବାହିକ ଏବଂ ପରିବାର ବିବାଦ ମାମଲାକୁ ନେଇ ଯେମିତି ୱେବ୍ ସିରିଜ୍ ଭଳି ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରିଚାଲିଥିଲେ ସୋସିଆଲ ମିଡିଆରେ, ଏବଂ ଉଭୟଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ମଧ୍ୟରେ ମଧ୍ୟ ସୋସିଆଲ ମିଡିଆରେ ଗୋଟେ ଆରମ୍ଭ ହୋଇଯାଇଥିଲା। ଯେଉଁମାନେ ବର୍ଷାଙ୍କୁ ଭଲ ପାଆନ୍ତି ଅନୁଭବଙ୍କ ପ୍ରତି ସେମାନେ ଅପ୍ରୀତିକର ମନ୍ତବ୍ୟ ଦେଉଥିଲେ ଏବଂ ଯେଉଁମାନେ ଅନୁଭବଙ୍କର ଫ୍ୟାନ୍ସ ଅଛନ୍ତି ସେମାନେ ବର୍ଷାଙ୍କୁ ନେଇ ନାନା ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ। ତେଣୁ ହାଇକୋର୍ଟ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ବର୍ଷା ଏବଂ ଅନୁଭବ ଉଭୟଙ୍କ ପ୍ରତି ସୋସିଆଲ ମିଡିଆ ମାଧ୍ୟମରେ କୌଣସି ଭିଡିଓ ପୋଷ୍ଟ କରିବେନି କିମ୍ବା ମନ୍ତବ୍ୟ ଦେବେ ନାହିଁ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବ ଏବଂ ବର୍ଷାଙ୍କୁ କଡ଼ା ତାଗିଦ କରିଛନ୍ତି ଓଡ଼ିଶା ନ୍ୟାୟାଳୟ। ଜୁଲାଇ 4ରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆରେ କିଛି ଦିନ ମଧ୍ୟରେ ବାରମ୍ବାର ବିଭିନ୍ନ ପାର୍ଟରେ ଭିଡିଓ ପୋଷ୍ଟ କରି ନିଜ ନିଜର ମତାମତ ରଖୁଛନ୍ତି, ଯାହା ତାଙ୍କର ପାରିବାରିକ ବିଷୟ ସହିତ ଜଡ଼ିତ। ତେବେ ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାର ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ଯେହେତୁ ଅନୁଭବ ମହାନ୍ତି ଜଣେ ସେଲିବ୍ରିଟି, ଜଣେ ସାଂସଦ, ତେଣୁ ତାଙ୍କର ପ୍ରତ୍ୟେକଟି ହରକତ ଉପରେ ଲୋକଙ୍କର ନଜର ଥାଏ। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଜଣେ ଲୋକପ୍ରିୟ ଅଭିନେତ୍ରୀ, ତେଣୁ ତାଙ୍କର ମଧ୍ୟ ପ୍ରତ୍ୟେକଟି ଚଳପ୍ରଚଳ ଉପରେ ଲୋକଙ୍କର ନଜର ଥାଏ। ଆଉ ତାଙ୍କ ପାରିବାରିକ ବିବାହ ବିବାଦ ମାମଲା ଯେତେବେଳେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ସେତେବେଳେ ଲୋକଙ୍କୁ ମଧ୍ୟ ଗୋଟେ ଖୋରାକ ମିଳିଗଲା ଚର୍ଚ୍ଚାରେ ଏବଂ ଉଭୟଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଯେମିତି ୱାର୍ ଆରମ୍ଭ ହୋଇଗଲା। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରିଚାଲିଥିଲେ ଅନୁଭବ ମହାନ୍ତି, ଯେଉଁଥିରେ ସେ ବର୍ଷାକୁ ନେଇକି ଅତିଷ୍ଠ ହୋଇପଡ଼ିଲେଣି ଏବଂ ବର୍ଷାଙ୍କ ବିପକ୍ଷରେ କିଛି ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସେ ଉଲ୍ଲେଖ କରିଥିଲେ କି ଅନୁଭବ ମହାନ୍ତିଙ୍କର ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଦ୍ୱାରା ତାଙ୍କର ଚରିତ୍ର ସଂହାର ହେଉଛି। ଲଗାତାର ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ତିନିଟି ଭିଡିଓ ପୋଷ୍ଟ କରିବା ପରେ ଚତୁର୍ଥ ଭିଡିଓ ଯେଉଁ ଜାରି କରିଛନ୍ତି ଅନୁଭବ ମହାନ୍ତି, ସେଥିରେ ସେ ଲୋକଙ୍କୁ ଉପଦେଶ ଦେବାରେ ଲାଗିଛନ୍ତି ଏବଂ ଜ୍ଞାନ ବାଣ୍ଟିବାରେ ଲାଗିଛନ୍ତି। ଲୋକଙ୍କୁ କହିଛନ୍ତି କି ଯେ ଘୃଣା ଛାଡ଼ନ୍ତୁ, ବିବାଦ ଛାଡ଼ନ୍ତୁ, ଭଲ ପାଇବା ଦିଅନ୍ତୁ ଅନ୍ୟମାନଙ୍କୁ, ସମସ୍ତେ ସୁଖରେ ରୁହନ୍ତୁ। ବର୍ଷାଙ୍କ ନାଁ ନେଇନାହାନ୍ତି ସତ, କିନ୍ତୁ ଇନଡାଇରେକ୍ଟଲି ବର୍ଷାଙ୍କ ବିରୋଧରେ ହିଁ ସେ କିଛି ମନ୍ତବ୍ୟ ରଖିଛନ୍ତି। କହିଛନ୍ତି କି ଯେ ମୋର କଟକରେ ନିଜର ଘର ଥାଉ ଥାଉ ଆଜି ମୁଁ ଭଡ଼ା ଘରେ ରହୁଛି। ତେବେ ବିଗତ କିଛି ଦିନ ପ୍ରତ୍ୟେକ ଗଣମାଧ୍ୟମ ହେଉ, ସୋସିଆଲ ମିଡିଆ ହେଉ, ଯେଉଁଠି ଦେଖିବେ ବର୍ଷା ଅନୁଭବ ମହାନ୍ତିଙ୍କୁ ନେଇକି ଚର୍ଚ୍ଚା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସୋସିଆଲ ମିଡିଆରେ ମଧ୍ୟ ମନ୍ତବ୍ୟକୁ ନେଇକି ଚିନ୍ତିତ ଥିଲେ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ଚରିତ୍ର ସଂହାର ହେଉଛି ବୋଲି ସେ ଉଲ୍ଲେଖ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାପରେ ଆଜି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଅନୁଭବ ମହାନ୍ତି ଆଉ ଭିଡିଓ ପୋଷ୍ଟ କରିପାରିବେ ନାହିଁ। ଯଦି ବି କଲେ ବର୍ଷାଙ୍କ ବିରୋଧରେ କୌଣସି ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ, ବର୍ଷାଙ୍କ ବିରୋଧରେ ପଦଟା କହିବେ ନାହିଁ। ଏବଂ ସମାନ କଥା ବର୍ଷାଙ୍କୁ ମଧ୍ୟ କୁହାଯାଇଛି, ଆପଣ ଯେମିତି ସୋସିଆଲ ମିଡିଆରେ କୌଣସି ମତ ମନ୍ତବ୍ୟ ନ ଦିଅନ୍ତୁ, ଆପଣଙ୍କର ଯେଉଁ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି, ପରବର୍ତ୍ତୀ ଶୁଣାଣି ଜୁଲାଇ 4 ତାରିଖରେ ହେବ। ତେବେ ଆଉଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ବର୍ଷା ଅନୁଭବଙ୍କୁ କଡ଼ା ନିର୍ଦ୍ଦେଶ କି ସେମାନେ ଆଉ ସୋସିଆଲ ମିଡିଆରେ ଉଭୟଙ୍କ ପ୍ରତି କୌଣସି ମନ୍ତବ୍ୟ ରଖିବେ ନାହିଁ, କିନ୍ତୁ ସବୁ ପ୍ରକାରୁ ନିରାଶ ହେବା ପରେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅନୁଭବଙ୍କର ଲୋକପ୍ରିୟତା କମୁଛି, ଏପଟେ ଅଭିନୟ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଲୋକପ୍ରିୟତା କମୁଛି। ସେ ଭାବିଥିଲେ ଯେଉଁ ଗୋଟିଏ ପରେ ଗୋଟିଏ ୱେବ୍ ସିରିଜ୍ ଭଳି ଭିଡିଓ ପୋଷ୍ଟ କରି ପୁଣି ଥରେ ଚର୍ଚ୍ଚାକୁ ଆସିବେ, ତାର ଅନ୍ତ ଘଟିଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଉ ଅନୁଭବ ଭିଡିଓ ପୋଷ୍ଟ କରିପାରିବେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଅନୁଭବ ତାଙ୍କର ଫର୍ଷ୍ଟ ଭିଡିଓରେ କହିଥିଲେ ଯେ ମାମଲା ଯେହେତୁ ବର୍ତ୍ତମାନ ବିଚାରାଧୀନ ଅଛି, ବିଚାରାଧୀନ ରହିବା ବେଳେ ଗୋଟେ ଭିଡିଓ ପୋଷ୍ଟ କରିବା ନିହାତି ଆଇନ ସମ୍ମତ ନୁହେଁ।
କିନ୍ତୁ ସେ ପାରିପାର୍ଶ୍ୱିକ ପରିସ୍ଥିତି, ମାନସିକ ଅବସାଦ ଏବଂ ଚାପଗ୍ରସ୍ତ ହୋଇକି ଏଇଭଳି ଭିଡ଼ିଓ ପୋଷ୍ଟ କରୁଛନ୍ତି ବୋଲି ପ୍ରଥମ ଭିଡ଼ିଓରେ କହିଥିଲେ। ଏଇଟା ତ ତୃତୀୟ ଆସିଲା, କିନ୍ତୁ ପ୍ରଥମ ଭିଡ଼ିଓରେ ସେ ସ୍ପଷ୍ଟ କରିଥିଲେ। ସେ ଜାଣିଥିଲେ ଯେ କେଉଁଠି ନା କେଉଁଠି ତାଙ୍କ ଉପରେ କୋର୍ଟରୁ ଚାପ ରହିବ ଏବଂ ରାଜନୈତିକ ଚାପ ରହିବ, କିଛି ବିରୋଧୀ ବିରୋଧ କରିବେ, କିଛି ଗଣମାଧ୍ୟମ ବିକୃତ କରିବେ, ଇଏ ସବୁ ଜାଣିଥିଲେ। ଯେଉଁ 32 ମିନିଟ୍ 31 ସେକେଣ୍ଡର ଯେଉଁ ପ୍ରଥମ ଭିଡ଼ିଓ ଥିଲା, ଏ ସବୁର ଖୁଲାସା ସେ ନିଜେ କରିଛନ୍ତି ଯେ ମୋର ଆଗାମୀ ଭବିଷ୍ୟତ ବା ଆଗାମୀ ଯେଉଁ ଡେଟ୍ ଅଛି କୋର୍ଟରେ, ସେଥିରେ କିଛି ବି ହୋଇପାରେ। ସେଇ ଆଶଙ୍କାଟି ସତ ହୋଇଛି। ଆଜି କୋର୍ଟ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଯେ ଅନୁଭବ ଯେଉଁ ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି ସେଇଟା ଯୁକ୍ତି ଯୋଗ୍ୟ ନୁହେଁ ଏବଂ ଗ୍ରହଣ ଯୋଗ୍ୟ ନୁହେଁ। ଏଇଥିପାଇଁ ଯେହେତୁ ବର୍ତ୍ତମାନ ମାମଲାଟି ବିଚାରାଧୀନ ଅଛି ଏବଂ ଏଥିରେ ସେ ଯେଉଁ ପୋଷ୍ଟ କରିକି ଯାହାକୁ ଆକ୍ଷେପ କରୁଛନ୍ତି, ସେ ମଧ୍ୟ ତାଙ୍କ ତରଫରୁ ପିଟିସନ ଦାୟର କରିଛନ୍ତି। ତେଣୁ ଉଭୟ କୋର୍ଟର ବିଚାରାଧୀନ ପ୍ରକ୍ରିୟାରେ ଅଛନ୍ତି, ଡେଟ୍ ଚାଲିଛି। ଡେଟ୍ ଚାଲିବା ବେଳେ ଯେପର୍ଯ୍ୟନ୍ତ ନ୍ୟାୟାଳୟ କୌଣସି ତାଙ୍କର ଫାଇନାଲ ଡିସିସନ ବା ଶେଷ ନିଷ୍ପତ୍ତି ଶୁଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ପରସ୍ପରକୁ ଗୋଟେ ସର୍ବସାଧାରଣରେ ଆକ୍ଷେପ କରିବାଟା ବହୁତ ବେଆଇନ କାମ। ତେଣୁ ଅନୁଭବ ମଧ୍ୟ ଜାଣିଥିଲେ, କିନ୍ତୁ ଫ୍ରଷ୍ଟ୍ରେସନ, ଆମେ କହିପାରିବା ହତାଶା ଭାବ ଯୋଗୁଁ, ଚାପ ଯୋଗୁଁ, ମାନସିକ ଅବସାଦ ଯୋଗୁଁ ସେ ଏଭଳି କରୁଥିଲେ ବୋଲି ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। ଅପରପକ୍ଷେ ବର୍ଷା ମଧ୍ୟ କିଛି କମ୍ ନୁହେଁ। ଅନୁଭବଙ୍କର ପ୍ରତିଟି ଭିଡ଼ିଓ ପରେ ସେ ନିଜ ଫ୍ୟାନ୍ କ୍ଲବ ନାଁରେ ନିଜେ ଉତ୍ତର ରଖୁଥିଲେ, ଏକଥା ଅନୁଭବ କହିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଫ୍ୟାନ୍ କ୍ଲବ ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ କ୍ଲବ ଚାହିଁଲେ ବର୍ଷା ତାଙ୍କୁ ନିବେଦନ କରିକି ଏହାକୁ ବନ୍ଦ କରିଦେଇ ପାରିଥାନ୍ତେ, କିନ୍ତୁ ବର୍ଷା ମଧ୍ୟ କମ୍ ନୁହନ୍ତି। ବର୍ଷା ମଧ୍ୟ ସମାନ ପ୍ରକାରର ଆଇନକୁ ଉଲ୍ଲଂଘନ କରିଛନ୍ତି ଏବଂ କୋର୍ଟକୁ ମଧ୍ୟ ଅସମ୍ମାନ କରିଛନ୍ତି। ଏଇଥିପାଇଁ ଯେ ପ୍ରତିଟି ଭିଡ଼ିଓ ପୋଷ୍ଟ ପରେ ବର୍ଷା ତେର୍ଛା ବାଣ ମାରିଛନ୍ତି, ସିଧାସଳଖ ନ ମାରିଲେ ମଧ୍ୟ, ଏବଂ ଏହାକୁ ନ୍ୟାୟାଳୟ ଅନୁଭବ କଲେ ଏବଂ ହୃଦୟଙ୍ଗମ କଲେ ଯେ ବର୍ଷା ମଧ୍ୟ ଏଥିରେ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଏବଂ ବର୍ଷା ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ହେଉଛି ଥାନାକୁ ଯିବା, ପୋଲିସ ଷ୍ଟେସନରେ ଏଫଆଇଆର ଦେବା, ହେଉଛି ସାଇବର ପୋଲିସ ଷ୍ଟେସନରେ ଅନୁଭବଙ୍କ ବିରୋଧରେ ଅଭିଯୋଗ କରିବା ଏବଂ ଆଜି ଗୋଟେ ପିଟିସନ ଦାୟର କରିଛନ୍ତି ହାଇକୋର୍ଟରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟକୁ ଯେ ଏହି ପ୍ରକାର ଭିଡ଼ିଓ ଅପଲୋଡ କରିବାରୁ ବାରଣ କରାଯାଉ। ତେଣୁ କେଉଁଠି ନା କେଉଁଠି ବର୍ଷା ହେଉଛି ଅନୁଭବ ଆଟାକିଂ ଗେମ୍ ଖେଳୁଥିବା ବେଳେ ବର୍ଷା ମଧ୍ୟ ଡିଫେଣ୍ଡିଂ ଗେମ୍ ଖେଳିକି ସମାନ ପ୍ରକାର ଭୁଲ କରୁଛନ୍ତି।
ରାଜେଶ, କୁହାଯାଇପାରିବ କି ଯେ ଉଭୟଙ୍କ ପରିବାରର ଯୋଉ ବିବାଦ ରହିଛି, ସେ ପରିବାର ବିବାଦକୁ ନେଇକି ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ୱାର୍ ଚାଲିଛି।
ତେଣୁ ଉଭୟଙ୍କୁ ଆଜି ଚେତାବନୀ ଦିଆଯାଇଛି ଏଥିରୁ ବିରତ ରୁହନ୍ତୁ। କିନ୍ତୁ
ଯେମିତି ଆପଣ କହୁଛନ୍ତି ବର୍ଷାଙ୍କର ଗୋଟେ ଫ୍ୟାନ୍ କ୍ଲବ ଅଛି ସୋସିଆଲ ମିଡିଆରେ, ସେମିତି ଅନୁଭବଙ୍କର ମଧ୍ୟ ଯୋଉ ଫ୍ୟାନ୍ସ ଫଲୋଅର୍ସ ସେମାନଙ୍କର ଆଇଡି କ୍ରିଏଟ୍ କରିଛନ୍ତି ସୋସିଆଲ ମିଡିଆରେ। ତେବେ ଉଭୟଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ସୋସିଆଲ ମିଡିଆରେ ୱାର୍ ଚାଲିଛି।
ଦେଖନ୍ତୁ, ଏଇଟାକୁ କେହି ବନ୍ଦ କରିପାରିବେ ନାହିଁ, ଯେହେତୁ ଫ୍ୟାନ୍ କ୍ଲବ ଗୁଡ଼ାଏ ଲୋକଙ୍କୁ ନେଇକି ହୋଇଥାଏ, ଗୁଡ଼ାଏ ଫ୍ୟାନ୍ ମାନଙ୍କୁ ନେଇ ହୋଇଥାଏ। ଏଥିରେ ଜଣଙ୍କର ବ୍ୟକ୍ତିଗତ ମତ ନଥାଏ, ଏଥିରେ ସମୂହଙ୍କର ମତାମତ ଥାଏ। ତେଣୁ ହାଇକୋର୍ଟ ବ୍ୟକ୍ତିଗତ ସ୍ତରରେ ବର୍ଷା ଏବଂ ଅନୁଭବକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଉଭୟ କୌଣସି ଟିପ୍ପଣୀ ନ ରଖିବାକୁ କିମ୍ବା କୌଣସି ଟିପ୍ପଣୀ ଉପରେ ନିଜର ଲାଇକ୍, କମେଣ୍ଟ, ସେୟାର ନ କରିବାକୁ ସେ ମଧ୍ୟ କହିଛନ୍ତି। ସମାନ କଥା ଅନୁଭବକୁ କହିଛନ୍ତି, ବର୍ଷାକୁ କହିଛନ୍ତି। କିନ୍ତୁ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ତାଙ୍କ ଭିତରୁ ଯଦି 50 ଲକ୍ଷ ଫ୍ୟାନ୍ ବାହାରିଯିବେ ଉଭୟଙ୍କର, ତାହେଲେ ସେମାନଙ୍କ କମେଣ୍ଟକୁ ବନ୍ଦ କରିବା ବହୁତ ମୁସ୍କିଲ। ହଁ, ଏମିତି ହୋଇଥାଇ ପାରିଥାନ୍ତା ଯଦି କୋର୍ଟ କହିଥାନ୍ତେ ସେଇ ଫ୍ୟାନ୍ କ୍ଲବକୁ ବର୍ତ୍ତମାନ ବନ୍ଦ କରିଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ମାମଲା ସରିବା ପରେ ତାକୁ ଆକ୍ଟିଭେଟ୍ କରାଯାଉ, କିନ୍ତୁ କୋର୍ଟ ସେ ବାବଦରେ କୌଣସି ମତାମତ ଦେଇନାହାନ୍ତି। କିନ୍ତୁ ଉଭୟଙ୍କୁ ବ୍ୟକ୍ତିଗତ ସ୍ତରରେ ଟିପ୍ପଣୀରୁ ନିବୃତ୍ତ ରହିବା ପାଇଁ କହିଛନ୍ତି।
ନିଶ୍ଚିତ ଭାବେ ରାଜେଶ, ଲଗାତାର ଭାବରେ କିଛି ଭିଡିଓ ପୋଷ୍ଟ କଲା ପରେ ଅନ୍ୟ ଏକ ଭିଡିଓରେ ଅନୁଭବ ମହାନ୍ତି ଜ୍ଞାନ ବାଣ୍ଟିଛନ୍ତି ଲୋକଙ୍କୁ ଏବଂ ସେ ଭିଡିଓରେ ସେ କହିଛନ୍ତି କି ମୋର ଘର ଅଛି କଟକରେ, କିନ୍ତୁ ମୁଁ ଭଡ଼ାରେ ପରିବାର ଲୋକଙ୍କ ସହିତ ରହୁଛି ବାହାରେ।
ଦେଖନ୍ତୁ, ଏଇଟା ସତ କଥା, ସେ ଜ୍ଞାନ ବାଣ୍ଟି ନାହାନ୍ତି, ଏଇଟା ବାସ୍ତବ କଥା। କାରଣ ଯେତେବେଳେ ମାମଲାଟି ଚାଲିଥିଲା, ମାମଲା ଚାଲିବା ପରେ ଯେତେବେଳେ ବର୍ଷା ନିଜ ସ୍ୱାମୀ ବା ଅନୁଭବଙ୍କ ଘରେ ରହିବା ପାଇଁ ପରମିଶନ ମାଗିଲେ ଏବଂ କୋର୍ଟ ପରମିଶନ ଦେଇଥିଲେ, ସେତେବେଳେ ଅନୁଭବ ଏବଂ ତାଙ୍କ ପରିବାର ଲୋକ ବର୍ଷାଙ୍କ ସହିତ ରହିବା ପାଇଁ ଅନକମ୍ଫର୍ଟେବଲ ରହିଲେ ବା ଆମେ କହିପାରିବା ଗୋଟେ ପ୍ରକାର ସେତେଟା ସହଜ ହୋଇପାରିଲା ନାହିଁ, ଅଣନିଶ୍ୱାସୀ ଲାଗିଲା। କାରଣ ପୁରା ପରିବାର ଏବଂ ଅନୁଭବ ଯେଉଁଠି ବର୍ଷାଙ୍କୁ ବିରୋଧ କରୁଛନ୍ତି ଏବଂ ତାଙ୍କର ବ୍ୟବହାରରେ ଅତିଷ୍ଠ, ତାଙ୍କର ହେଉଛି ବିଭିନ୍ନ କାର୍ଯ୍ୟକଳାପରେ ଅତିଷ୍ଠ ବୋଲି ଅନୁଭବ ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି, ସେଇଠି ସେ ବ୍ୟକ୍ତି ସହିତ ଜଣେ କେମିତି ରହିବ? ତେଣୁ ସେମାନେ ଗୋଟେ କରିଛନ୍ତି ଯେ କଟକର ଚୌଧୁରୀ ବଜାର ଅଞ୍ଚଳରେ ଥିବା ଅନୁଭବଙ୍କ ପୈତୃକ ବାସଭବନରୁ ଅନୁଭବ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟ ପଳେଇ ଆସି ଭଡ଼ା ଘରେ ରହୁଛନ୍ତି ଏବଂ ତାଙ୍କ ପୈତୃକ ଘରେ, ଅନୁଭବଙ୍କ ପୈତୃକ ଘରେ ବର୍ଷା କୋର୍ଟର ନିର୍ଦ୍ଦେଶରେ ହେଉଛି ରହୁଛନ୍ତି ଏବଂ କହିଛନ୍ତି ଯେପର୍ଯ୍ୟନ୍ତ ହେଉଛି କୋର୍ଟ ଡିସିସନ ନ ଦେଇଛି ସେ ସେଇଠି ରହିବେ ଏବଂ ଯେପର୍ଯ୍ୟନ୍ତ ସେ ଅନୁଭବକୁ ସ୍ୱାମୀ ମାନୁଛନ୍ତି ତାଙ୍କରି ଘରେ ରହିବେ। ତେଣୁ ଅନୁଭବ ଠିକ୍ କଥା କହିଛନ୍ତି, ସେ ଭଡ଼ା ଘରେ ଏବେ ରହୁଛନ୍ତି, ତାଙ୍କ ନିଜର ପୈତୃକ ବାସଭବନରେ ଆଉ ରହୁନାହାନ୍ତି। ଅପରପକ୍ଷେ ଆଉ ଗୋଟିଏ କଥା ରହିଲା, ଦେଖନ୍ତୁ ଆଜି ହେଉଛି ମେ 27 ତାରିଖ, କୋର୍ଟର ନେକ୍ସଟ ଡେଟ୍ ରହିଲା ଜୁଲାଇ 4 ତାରିଖକୁ। ପାଖାପାଖି ଏଇଠି ହେଉଛି 1 ମାସ 10 ଦିନର ଗ୍ୟାପ୍ ରହିଗଲା। ତେଣୁ ଏଇ ଯେଉଁ ତାରିଖ ପରେ ତାରିଖ, ଲମ୍ବା ତାରିଖ ପଡ଼ୁଛି, ଏଇ ଲମ୍ବା ତାରିଖରେ ଏବଂ ଲମ୍ବା ପ୍ରକ୍ରିୟାରେ, ବିଚାର ପ୍ରକ୍ରିୟାରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଅନୁଭବ ଏବଂ କହିଛନ୍ତି ଯଦି ଏଇ ମାମଲାର ତ୍ୱରିତ ସମାଧାନ ହୋଇପାରିବ ତାହେଲେ ଗୋଟେ ଅନ୍ତିମ ପର୍ଯ୍ୟାୟ ଆସିବ ଯେଉଁଠି ଜଣାପଡ଼ିବ ଯେ ନ୍ୟାୟାଳୟ ଚାହୁଁଛି କ'ଣ, ବର୍ଷାଙ୍କ ସହିତ ରହିବା କି ବର୍ଷାଙ୍କ ଠାରୁ ସେପାରେସନ୍ ଚାହୁଁଛନ୍ତି, ତାର ଗୋଟେ ଅନ୍ତିମ ଆସିଯାଉ। ତେଣୁ ସେ କୋର୍ଟର ଯେଉଁ ଲମ୍ବା ପ୍ରକ୍ରିୟାରେ ମଧ୍ୟ ସେ ସନ୍ତୁଳି ହେଇଯାଇଛନ୍ତି, ଯାହାର ଆଉ ଗୋଟେ ପରିଣାମ ହେଉଛି ଯେ ଜୁଲାଇ 4 ତାରିଖରେ ପରବର୍ତ୍ତୀ ତାରିଖ ରହିଛି। ଆଜି ହେଉଛି ମେ 27 ତାରିଖ, ମଝିରେ ଜୁନ୍ ରହିଲା, ଜୁଲାଇ 4 ତାରିଖରେ। ତେଣୁ ସେ ଚାହୁଁଛନ୍ତି ମାମଲାର ତୁରନ୍ତ ଫଇସଲା ହେଉ ଏବଂ ଗୋଟେ ଶେଷ ନିର୍ଯାସ ଆସୁ, ଯାହାଫଳରେ ଅନୁଭବ ଅତି କମ୍ରେ ଗୋଟେ ନିର୍ଯାସରେ ପହଞ୍ଚିବେ ବୋଲି ଜାଣିବେ ଏବଂ ନିଶ୍ୱାସଟି ମାରିବେ।
ନିଶ୍ଚୟ ଅପେକ୍ଷା ଜୁଲାଇ 4କୁ ପରବର୍ତ୍ତୀ ଶୁଣାଣିରେ କ'ଣ ରାୟ ଶୁଣାଉଛନ୍ତି କୋର୍ଟ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।